ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ମହାଭାରତର ବହୁ ଗଣ୍ଠି କଥା ଅଛି, ଆଜି କହିବି। ପିତାମହ ଭୀଷ୍ମ ଉଭୟକଙ୍କର ଜେଜେ ନା ନାହିଁ?
ଜେଜେ।
ଦୁର୍ଯ୍ୟୋଧନ ସପକ୍ଷରେ କାହିଁ ଯୁଦ୍ଧ କଲେ?
ତାଙ୍କ ଋଣ ଖାଉଥିଲେ।
ଏଠି ବସିଛନ୍ତି ସାର୍। ନନା ବସିଛନ୍ତି। ଆପଣଙ୍କର ପୁଅମାନଙ୍କର ପୁଅ ହେବେ ଆପଣଙ୍କର ପୌତ୍ର। ଆପଣ କହିବେ ନାଇଁ, ମୋ ବଡ଼ ପୁଅ ମୋ ସବୁଯାକ ସମ୍ପତ୍ତି ଖାଇବ, ସାନ ପୁଅର ପୁଅମାନେ ଖାଇବେନି। ତୁମେ ତ ଉଭୟ କୌରବ ପାଣ୍ଡବ ମାନଙ୍କର ଜେଜେ। ଇଏ ଯଦି ଦୁର୍ଯ୍ୟୋଧନ ଅନ୍ୟାୟ ଅତ୍ୟାଚାରୀ, ତୁମେ ତାଙ୍କ ସପକ୍ଷରେ ଯୁଦ୍ଧ କାହିଁ କଲ? ଦି ଜଣଙ୍କର ଗୁରୁ ହେଉଛନ୍ତି ଦ୍ରୋଣ।
ଦି ଜଣଙ୍କର।
ଗୁରୁ ତୁମେ କୋଚିଂ ମାଷ୍ଟର, କୋଚର କ'ଣ ୱିକେଟ୍ ପଡ଼େଇଲା ବେଳେ ବ୍ୟାଟିଂ କରିବେ?
ନା।
ତୁମେ କ'ଣ ଯୁଦ୍ଧ କରୁଥିଲ?
କାହା ପକ୍ଷରେ?
କୌରବଙ୍କ ପକ୍ଷରେ।
ତାର କାରଣ ଅଛି।
ଆଉ ଗୋଟିଏ କାରଣ ଖାଲି କହିଦଉଛି, ତାପରେ ମୁଁ ଆଗେଇବି।
ଆଜ୍ଞା।
ମୋ ନାଁ ସନାତନ, ମୋ ଟାଇଟେଲ ଦାସ।
ଦାସ।
ମୋ ଭାଇ
ଦାସ।
ମୋ ବାପା
ଦାସ।
ତା ବାପା ମୋ ପୁଅ ଦାସ ଲେଖିଲା ବେଳେ ମୋ ଭାଇ କ'ଣ ଲେଖିବ?
ଦାସ। ଦାସ।
ମୋ ଭାଇ ପୁଅ ମିଶ୍ର ଲେଖିବ।
ଦାସ। ଜବରଦସ୍ତି।
ହଁ, ଲେଖିବ।
ମିଶ୍ର କଣ ଲେଖିବେ?
କାହିଁ ଲେଖିବ? କାହିଁ ଲେଖିବ?
କାହିଁ ଲେଖିବେ କହିଲେ?
ଧୃତରାଷ୍ଟ୍ର ପଣ୍ଡୁ କିଏ କ'ଣ?
ଦି ଭାଇ।
ବଡ଼ ପୁଅ ଧୃତରାଷ୍ଟ୍ରର 100 ପୁଅ, ଆଖି ଅନ୍ଧ।
କିଏ?
ଅନ୍ଧ।
କିଏ ଧୃତରାଷ୍ଟ୍ର?
100 ପୁଅ।
ଅନ୍ଧ?
ହଁ।
ପୁଅ କେତେ?
100ଟା।
ସାରେ।
କ'ଣ?
ଏ ଅନ୍ଧ ହେଇକି 100 ହେଲା।
ହଁ।
ଯଦି ଆଖି ତାହେଲେ ଗୋଟେ ବ୍ଲକ ମଡେଇ
ଚୁପ୍। ଏଗୁଡ଼ାକ ଜାଣିଛୁ। ପଣ୍ଡୁଙ୍କର 5 ପୁଅ ସାର୍। ଇଏ ବଡ଼ ଭାଇର ପିଲାମାନେ କ'ଣ କୌରବ, ସାନ ଭାଇର ପିଲାମାନେ କ'ଣ ପାଣ୍ଡବ? ତାହେଲେ ମୋ ପୁଅ ଦାସ, ମୋ ଭାଇ ପୁଅ ମିଶ୍ର। ଏଇ ଗୋଟାକ କଥା ରଖିବି କି ବର୍ଷେ ଯାଏ, ତାପରେ ମୋତେ କହିବ କୋଉଠି ପଡ଼ିଲେ। ତୁମ ସାଙ୍ଗରେ ତ ବେଶୀ ପଢ଼େଇ ନାହିଁ, ମୋ ଯୋଡ଼ି ଗାୟକ ଅଲଗା, ସାଡ଼କୁ ଯିବି ନାହିଁ। ମୁଁ ତୁମକୁ ଅଯୋଗ୍ୟ ବୋଲି କହୁନି। ଏଇ ପ୍ରଥମ ଦେଖା ତୁମର ମୋର। ଇଏ କୌରବ କାହିଁକି, ଇଏ କାହିଁକି ପାଣ୍ଡବ? ତୁମ ଭାଇ ପୁଅ ପ୍ରଧାନ ଲେଖିଲା ବେଳେ ତୁମ ପୁଅ ଲେଖିବ ବିଶ୍ୱ, ତାହେଲେ ଏ କେମିତି ହେଇଛି? ସେ ସାଡ଼କୁ କହୁନାହିଁ। ମୋ ମା ଆଜି ବୁଝେଇ ଦେଲେ କିଏ? ସୁଦେଷ୍ଣା, ସୈରିନ୍ଦ୍ରୀ, ସୁଦେଷ୍ଣା ରୂପ। ଏ ଆଜି ସୁଦେଷ୍ଣାକୁ ବୁଝାଉଛନ୍ତି ସୈରିନ୍ଦ୍ରୀ। କହିଲେ ଲୋ ମା, ସେଦିନ ଯୁଦ୍ଧରେ ରଥ କିଳିଣୀ ଖସିଗଲା, କିଏ ସାରଥୀ? କୈକେୟୀ। ସମରାସୁର ସାଙ୍ଗରେ ଯାଇଛନ୍ତି ଯୁଦ୍ଧ କରିବାକୁ। ମା ଦେଖ କେତେ ବିଚକ୍ଷଣା, ପ୍ରତ୍ୟେକ ସର୍ବଗୁଣ ସମ୍ପନ୍ନା। ଅଙ୍ଘ୍ରି କହିଲେ ଆଙ୍ଗୁଳି, ରହୁବର କହିଲେ କ'ଣ ରଥ ଭରି ଦେଇକି ଯୁଦ୍ଧ କରି ଜିତିଗଲେ। ସେଇଠି ବର ଦିଟି ଦେଇଥିଲେ। ସେତିକି ନୁହେଁ ମା, ଇଏ ନାରୀ ତା ଜୀବନ କାଳରେ କେତେ କ'ଣ କରିଛି। ସ୍ୱାଧୀନତା ସଂଗ୍ରାମ କଥାକୁ ଆସନ୍ତୁ। ସେଦିନ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଯୁଦ୍ଧ କଲେ। ଇଏ ନାରୀ ଯାହା କରେ କେହି କରିପାରିବେନି। ଆପଣ ଏବେ ଦେଖନ୍ତୁ ଭାରତ ବର୍ଷରେ, ମୁଁ କୌଣସି ଦଳଗତ କଥା କହୁନି, ଗୋଟେ ଆଦିବାସୀ, ସେ ଗାଁକୁ ମୁଁ ଯାଇଛି, ରାସ୍ତା ନଥିଲା, ଏବେ ସବୁ ରାସ୍ତା ହେଇଗଲା। ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି।
ମହାମହିମ ସବୁ ହେବେ, ସବୁ କରିଦେବେ।
ହଁ।
କିନ୍ତୁ ଗୋଟିଏ ଜିନିଷ ହେବ ନାହିଁ।
କ'ଣ?
ସେମାନଙ୍କର ନିଶ ହବ ନାହିଁ।
ହଁ, ସାଡ଼କୁ ଜାନା, ନିଶ ହବ ସେ କଥା ମୁଁ ଆଜ୍ଞା ସମୟ ନାହିଁ। ନିଶ ହବ ନାହିଁ। ମହାପୁରୁଷ ଲେଖିଲେ 20 ବର୍ଷ ହେବେ ବୁଢୀ, ନାରୀଙ୍କ ମୁଖେ ହେବ,
ନାରୀଙ୍କ ମୁଖେ ହେବ ଦାଢ଼ି, ନାରୀଙ୍କ ମୁଖେ ହେବ ଦାଢ଼ି।
ସାଡ଼କୁ ଯାନା, ମୋ ମାର୍ଗ ହେଇଯିବ ଭିନ୍ନ। ବିଶ୍ୱାସ ଆସିଲା ଟିକେ ଟିକେ ସୁଦେଷ୍ଣାଙ୍କର। କହିଲେ ଆଚ୍ଛା ଠିକ ଅଛି, ମୁଁ ମୋ ପୁଅ ଉତ୍ତରକୁ କହୁଛି, ସେ ଯିବ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ। କାରଣ
ଆପଣ ବ୍ୟସ୍ତ ହୁଅନ୍ତୁନି ମା, ଏଇ ବୃହନ୍ନଳା।
ହଁ, ସେ ବିଷୟ ଆଗେ ନେଇଯାଉଛି ସାର୍। ସେଇଠି ଯେତେବେଳେ ଉତ୍ତର ପାଖକୁ ଯାଇଛନ୍ତି କିଏ? ସୁଦେଷ୍ଣା। କାରଣ ଘଡ଼ିସନ୍ଧି ମୁହୂର୍ତ୍ତ ନୁହଁ, ଘରେ ମୁରବି ନଥିବେ, ଯଦି ଅତର୍କିତ ଆକ୍ରମଣ ହେଲା ଗୋଟେ ନାରୀ କ'ଣ କରିପାରିବ? ଦେଖନ୍ତୁ ମା, ସେ ନାରୀ କେତେ ଧୈର୍ଯ୍ୟଶୀଳା। ଉତ୍ତରକୁ ଡାକିଲେ, କହିଲେ ରେ ବାପା, ତୁ ଗୋଟେ କାମ କର, ଇଏ ଯୋଉ ବୃହନ୍ନଳା ଉତ୍ତରାକୁ ଯିଏ ନାଟ ଶିଖାନ୍ତିନି, ସେଇ ହେବେ ତୋ ସାରଥି, ତୁ ଯା ଯୁଦ୍ଧ କରିବୁ।
ବୋଉ, ଏଇ ମାଇଚିଆଟାକୁ ନେଇକି ଯିବି।
ରାଗିଗଲା ସେ। ଗୋଟିଏ ପଦ ଶୁଣଉଛି ଜାନ ପଟ୍ଟନାୟକଙ୍କର ବାପା
ଗୋକୁଳନାଥ ପଟ୍ଟନାୟକ, ଘର ରାମେଶ୍ୱର, ଖୋର୍ଦ୍ଧା ଜିଲ୍ଲା।
ତୁ ଏତେ ମୁଁ ଖଞ୍ଜଣା ଆଦାୟ କରିବାକୁ ଆସିନି ଏଠି। ଆପଣମାନଙ୍କର ବହି ହେଉଛି ଜାନକୀ ବଲ୍ଲଭ ବିଳାସ।
ବିଳାସ।
ଆଜ୍ଞା ଆଜ୍ଞା।
ଉତ୍ତର ଶୁଣିକିରି ହସିଲା। ହସିବନି, ଯିଏ ହେଲେ ସିଏ ହସିବ। ସେ ତ ଚିହ୍ନି ନାହିଁ ଅର୍ଜୁନ ବୋଲି ନା। କହିଲା, ଇଏ ମାଇଚିଆ ନାଚ ଶିଖଉଛି, ଇଏ ହବ ସାରଥି, ମୋ ରଥକୁ ନବ, ମୁଁ ଯୁଦ୍ଧ କରିବି।
ବାহ।
ଅକ୍ଷଣ ଅକ୍ଷଣୀ ସୈନ୍ୟ।
ହଁ।
କଣ କହିଲେ?
ଜ୍ୟୋତି।
କହିଲେ, ଜ୍ୟୋତିରଙ୍ଗଣୀ କି ହୋଇବ କବି ସଙ୍ଗେ ସମାନ,
ସଙ୍ଗେ ସମାନ ରେ ମାନସ ସଙ୍ଗେ ସମାନ।
ସବୁ ବୁହା ବାଂଶ ବହିବ ହସିଲା ଉତ୍ତର। କହିଲା, ଗୋଟେ ଜୁଳୁଜୁଳିଆ ପୋକ ସମାନ ହବ ସୂର୍ଯ୍ୟ ସାଙ୍ଗରେ? ଯୋଉ ବାଉଁଶରେ ଦୋଳ ବିମାନ ବୁହା ହଉଛି, ସେ ବାଉଁଶକୁ ଆପଣ କାଢିକିରି ଶବ ଯୋଉ ବାଉଁଶରେ ବୁହା ହଉଛି, କୋକେଇ ତାକୁ ସେଥିରେ ପଡ଼ିପାରିବେ?
ନା ହବ।
ତମେ କଥାଟା କୁଆଡେ କହୁଛ ମୁଁ ବୁଝି ଯାଉଛି।
କାହାକୁ କହୁଛି?
ଆର ସାର୍ଙ୍କୁ କହୁଛ।
ଚୁପ୍, ପାଟିଗଲା।
କଣ ମତେ କହିଥିଲ ପରା?
କଣ କହିଥିଲି?
କହିଲ, ଯେତେବେଳେ ଏଇ କଥାଟା ମୁଁ କହିବି, ତୁ ସେତିକିବେଳେ ଏଇ କଥା କହିବୁ।
ହଁ। ହେ ଭଗବାନ, ତୁ ମିଛ କଥା କହନା।
ଯଦି ନ କହିବୁ, ଆଜି ରାତିର 200 ଟଙ୍କା କାଟିଦେବି।
ହଁ। ହଁ। ହେ ନା, ମିଛ କଥା କହନା, ମୁଁ କହିନି।
ଏଗୁଡ଼ା ଜମା କହିନା।
କହିଲା, ସେତିକି ନୁହଁ ମା।
ସତର।
କହିଲା, ଇଏ ରୁକୁମରେ ତିଆରି ପାଦୁକା ସିନା ପାଦରେ ଶୋଭା, ମାଇଚିଆ କାହୁଁ ସାରଥି ହେବ ରଥରେ ଶୋଭା? ନାଇଁ ନାଇଁ ମା, ସମ୍ଭବ ନୁହଁ, ମୁଁ ବରଂ ଶରଣ ପଶିବି।
ବେଶ।
ସେ ସବୁ ନିଅନ୍ତୁ।
ହଁ।
ଇଏ ମାଇଚିଆଟାକୁ ନେଇକିରି ମୁଁ ଯିବି, ହାସ୍ୟାସ୍ପଦ ହେବି।
ନା ନା।
ନେବିନି ମା।
ଇଏ ପୁଣି ଜଣେ ସେବକ ଚାକର।
ହଁ।
ମୋ ମା ମାନେ, ଏଠି ଆପଣମାନେ ବିଚାର କରନ୍ତୁ। କୌଶଳ କରିଛି ଦୁର୍ଯ୍ୟୋଧନ। ଦ୍ରୋଣ କହିଛନ୍ତି, ମୋର ଦକ୍ଷିଣା ଦରକାର, ରାଜ୍ୟ ଫେରେଇ ଦବୁ। ନାଇଁ ଆଜ୍ଞା, ନିଶ୍ଚିତ ସେ କହିଥିବେ ସେ କଥା। କିନ୍ତୁ ମାମୁଁ ଶକୁନି ବୁଦ୍ଧିରେ ପଡ଼ିଛି। କହିଲା, ପଞ୍ଚରାତ୍ର ଭିତରେ ଯଦି ଚିହ୍ନା ପଡ଼ିଗଲେ ପାଣ୍ଡବ ମାନେ, ପୁଣି 12 ବର୍ଷ ଯିବେ ବନବାସ। ତେଣୁ ପୁଅ,
ଆଜ୍ଞା।
ଏଠି ଉତ୍ତରର ଇଚ୍ଛା ନାହିଁ ୟାକୁ ନେଇକି ଯିବା ପାଇଁ।
ହଁ, ସାରଥି ହିସାବରେ।
କିନ୍ତୁ ମା କଥାରେ ମାନି, ରାଜମାତା କଥାରେ ଆଜି ଯାଉଛନ୍ତି।
ଆଜ୍ଞା।
ସାରଥି ହେଇଛନ୍ତି କିଏ?
ବୃହନ୍ନଳା।
ବୃହନ୍ନଳା। ପଛରେ ବସିଛନ୍ତି ଉତ୍ତର।
ହଁ, ରଥେଇ ବସିଛନ୍ତି।
ରଥେଇ ବସିଛନ୍ତି।
ଏ ମାଇଚିଆ ବାଗେଇ ଚଲେଇବୁ ରେ।
ର ପାଟିକନା ବାବୁ।
ଏ?
ସେଇଠି ଡାକିଲେ।
କଣ ଡାକିଲେ?
ବୃହନ୍ନଳା ରୂପୀ ଅର୍ଜୁନ କହିଲେ, ରାଜପୁତ୍ର, ଗୋଟେ କାମ କର।
ହଁ। କୋଉ କାମ?
କହିଲା, ରାଜା ନାଙ୍ଗା ଶେଷ ସୀମା ଇଏ ସ୍ୱାମୀ ନଗ୍ରୋଧ କୂଟରେ ସଂଗଠିତ ସର୍ବବାଜି ପ୍ରହର୍ତୁ କୌରବ ସୈନ୍ୟ। ବାପା, ଏଠି କେହି ବାକି ପଡ଼ିନାହାନ୍ତି।
ନା।
ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ। ବ୍ୟାସ କହୁଛନ୍ତି, ରାଜ ଶେଷ ସୀମାରେ ଗୋଟେ ଶମି ନଗ୍ରୋଧ।
ହଁ।
ବାସ୍।
ନଗ୍ରୋଧ କହିଲେ ଗଛ।
ଗଛ।
ମନେ ଅଛି? ଗୋଟେ ନୂଆ ଶବ୍ଦ ଶୁଣୁ। ନଗ୍ରୋଧ କହିଲେ ଗଛ, ପାଦପ କହିଲେ ଗଛ।
ହଁ।
ଆମେମାନେ ସମସ୍ତେ ଜାଣିଛେ ଶିବ ବିଷ ପିଇଥିଲେ ସମୁଦ୍ର ମନ୍ଥନରୁ।
ହଁ।
କେହି ଦେଖିଛେ?
ନା।
କିନ୍ତୁ ଏବେ ବିଷ ପିଉଛନ୍ତି ଶହ ଶହ ଲକ୍ଷ ଲକ୍ଷ କୋଟି କୋଟି ଗଛ।
ଗଛ କଣ ଶିବ ଆମ ପାଇଁ?
ମୋ ମା ମାନେ, ମଣିଷ ଦିନ ରାତି 24 ଘଣ୍ଟା ଭିତରେ 21,600 ଥର ବିଷ ତ୍ୟାଗ କରୁଛି, ଅମୃତ ଗ୍ରହଣ କରୁଛି।
ହଁ। ବେଶ।
ଅଙ୍ଗାରକାମ୍ଳ ବିଷ, ଅମ୍ଳଜାନ ଅମୃତ।
ବିଷ, ଅମୃତ।
ହେଲେ ଆମ ବିଷକୁ କିଏ ନେଇ ଆମକୁ ଅମୃତ ଦଉଛି ଜାଣିଛୁ?
ହଁ। କହିଦେଲେ।
ଗଛ।
ଗଛ, ଠିକ।
କାଲି ପ୍ରଥମ ଥାକେରେ ମୁଁ 20ରୁ 25 ମିନିଟ୍ ଖାଲି ଗଛ ଉପରେ କହିବି।
ହଁ। କାଲି ସାରେ ଗଛ ପାଲା ହବା।
ଗଛ ଆଉ ସମାଜ ଭିତରେ କେତେ ସମ୍ପର୍କ।
ହଁ। ବାସ୍।
ପୁଅ କହିଲେ, ବାବୁ, ଶମି ଗଛ କୋଟର ଭିତରେ
ଆଜ୍ଞା।
ଆଜ୍ଞା।
ଅସ୍ତ୍ର ଅଛି, ନେଇକି ଯିବା।
ଗଛ ଉପରେ
ସେଠି ଶୋଷକ ନାଗ ସାରେ ଜଗିଛି।
ଆଜ୍ଞା।
କାହିଁକି ଆଜ୍ଞା ମଉସା? ଅର୍ଜୁନର ପରମ ଶତ୍ରୁ ହେଉଛି ଶୋଷକ ନାଗ। ଶ୍ୱେତ ରାଜା ଯେତେବେଳେ ଯଜ୍ଞ କଲେ ଘୃତ ଦେଇକି, ଅଗ୍ନିକି ହେଇଥିଲା ମାନ୍ଦାଗ୍ନି ରୋଗ।
ଆଜ୍ଞା।
ବାବୁ, ଶୋଷକ ନାଗବଂଶ ଥିଲେ ପଣ୍ଡିତ କୋଉଠି ନା ଖାଣ୍ଡବ ବନରେ। ଖାଣ୍ଡବ ବନକୁ ବନୌଷଧି ରୂପରେ ଅଗ୍ନି ଦହନ କଲା ପରେ ଦେହ ଭଲ ହବ। ଇଏ ହଉଛି ପୁରାଣର ଏକ ପ୍ରହେଳିକା। କଣ ଶୁଣୁଛନ୍ତି? କାରଣ ବାରବାଟୀ ଷ୍ଟାଡିୟମରେ ଗୋଟେ ବିରାଟ ଗାତ ଖୋଳା ହବ, ସେଠି ସବୁ ଚାକୁଣ୍ଡା ଗଡ଼ ଗଦା ହବ। କେତେ ଟିଣ ଓମ୍ଫେଡ ଘିଅ ଢାଳିଲେ ଅଗ୍ନି କହିବେ ମୋର ଇଣ୍ଡାଇଜେସନ ହେଇଛି। ଏଠି କବି ଅଗ୍ନିକି ବ୍ୟକ୍ତି ରୂପରେ ରୂପାୟିତ କରିଛି ପୁରାଣ ମାଧ୍ୟମରେ ଶିକ୍ଷା ଦେବା ପାଇଁ ସମାଜରେ। ଏଠି ଆପଣମାନେ ଯେତିକି ମୋ ମା ମାନେ, ଝିଅମାନେ, ଜ୍ଞାନୀମାନେ ବସିଛନ୍ତି, ସବୁ ଶୁଣନ୍ତୁ। ଯେହେତୁ ପୁରାଣ ତା ଲେଖା ହେଇଛି, ମାନ୍ଦାଗ୍ନି ରୋଗରୁ ମୁକ୍ତି କରିବା ପାଇଁ ଅର୍ଜୁନ ଖାଣ୍ଡବ ଦହନ କଲାବେଳେ ଶୋଷକ ବଂଶ ଯାକ ସବୁ ଜଳିଗଲେ। କୌଶଳ କ୍ରମେ ଶୋଷକ ବଞ୍ଚିଗଲା। ଶୋଷକ ବିଚାର କଲା, ଏ ପାଣ୍ଡବ ତୃତୀୟ ପାଣ୍ଡବ ଅର୍ଜୁନକୁ ମାରିବି। ବିରାଟ ରାଜ୍ୟରେ, ମତ୍ସ୍ୟ ଦେଶ ବିରାଟ ରାଜ୍ୟ, ସେଠି ଯେତେବେଳେ ଗୁପ୍ତ ବନବାସ କରନ୍ତି, ସମୀମୁଖ କୋରଡ଼ରେ ପଣ୍ଡିତ ରଖିଲେ ଅସ୍ତ୍ରଶସ୍ତ୍ର, ଲକ୍ଷ୍ୟ କରିଛି ଶୋଷକ। କହିଲା ମୁଁ ଏଇ କୋରଡ଼ ଭିତରେ ଲୁଚିକି ରହିବି, ଯେତେବେଳେ ଅର୍ଜୁନ ଆସିବ ନେବା ପାଇଁ ମୁଁ ଦଂଶନ କରି ପ୍ରତିଶୋଧ ନେବି। ପୁଅ ଏ ମା କୁନି ବୋଉ ରହ, ପାଟି କରନା ଟିକେ। ଦେଖିଲୁ କେତେ କଷ୍ଟରେ ଆମେ ଆସିଛୁ, କେମିତି ଦି ପଇସା ନବୁ ଯିବୁ।
ହଁ।
ତୁ କାହିଁ ପାଟି କରୁଛୁ? ମୋ ବୋଉଟା ପରା, ପାଟି କରନା ଦେଖ।
ଯା, ସେଇପଟେ ପାଲା ହେଲେ ଆମେ ଡାକିଦେବୁ, ଯା।
ସେ କୋରଡ଼ ଭିତରେ ଅସ୍ତ୍ର ଅଛି ବୋଲି ଅର୍ଜୁନ ଜାଣନ୍ତିନି ସାର୍। ଯଦି ଅର୍ଜୁନ ଜାଣିଥାନ୍ତେ ଯେ ମତେ ଦହନ କରିବ କିଏ, ସେ ନିଜେ ଯାଇଥାନ୍ତେ।
ଶୋଷକ,
କାରଣ ଅର୍ଜୁନ ମୂର୍ଖ ନୁହନ୍ତି, ଅର୍ଜୁନ କ୍ଷତ୍ରିୟ।
ନା। ଜାଣିନାହାନ୍ତି ଆଉ।
କାରଣ ଯୋଉମାନେ କୁଳାଙ୍ଗାର ସେ କ୍ଷତ୍ରିୟ କୂଳରେ ଜନ୍ମ ହେଇ ପଛ ଘୁଞ୍ଚା ଦିଅନ୍ତି। ମେହର ଗୋଟିଏ ପଦ ଲେଖିଲେ, କହିଲେ କ୍ଷତ୍ରିୟ କୂଳ ଜନ୍ମି କାପୁରୁଷ ପଣେ ଜିଅଇଁ ଜୀବିତ ଯେବେ, କହ ତେବେ କେହି ଜୀବନ ମୁକ୍ତ ବୋଲି କାହାକୁ କହିବ?
କଣ କହିଲେ?
କ୍ଷତ୍ରିୟ କୂଳରେ ଜନ୍ମ ହେଇଲ ମା, ଯିଏ କା ପୁରୁଷ ପଣରେ ପଛ ଘୁଞ୍ଚା ଦେଲା ଯୁଦ୍ଧରେ, ସେ କ୍ଷତ୍ରିୟ କୂଳର କଳଙ୍କ। କହିଲେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ପଛ ଘୁଞ୍ଚା ନାହିଁ ବୀର। ଜଗତସିଂହପୁର ବ୍ରେକ୍।
ଆମର କମ ଟଙ୍କା ଖର୍ଚ୍ଚ ହେଇଛି।
ନମରେ ସେ କେବେ ପରାଣ ଆତଙ୍କେ, ନମରେ ସେ କେବେ
ଘାଣ୍ଟି ଦେବୁ,
ଘାଣ୍ଟି ଦେବୁ। ତୋର ଥରେ ଭୁଲ ହେଲାଣି, 30 ଟଙ୍କା କଟିବ।
ଏଥର କଟେଇବ।
ନମରେ ସେ କେବେ ପରାଣ ଆତଙ୍କେ। କେତେକ ଗାୟକ ସମାଲୋଚନା କରନ୍ତି, ଅବଶ୍ୟ ଚ୍ୟାନେଲ ଲାଗିଛି ମୁଁ କହୁନେଇ, ଅନ୍ୟ କେଉଁ କେଉଁ ଗାୟକଙ୍କ ଠାରୁ ବ୍ରେକ୍ ସୃଷ୍ଟି ନାଇଁ ସାର୍।
ନା।
ଜଗତସିଂହପୁର ଜିଲ୍ଲାର ଗାୟକ ବାଣୀ ବିଭୂଷଣ ଅର୍ଜୁନ ଦାସଙ୍କଠୁ ବ୍ରେକ୍ ସୃଷ୍ଟି, ଠିକ ନା ଭୁଲ? କହିଲା ପଛ ଘୁଞ୍ଚା ଅଛି ବୀରର ଜାତକରେ,
ନମରେ
ସେ କେବେ ମରିବନି। ପଣ୍ଡିତେ ସେ ଜାଣିନାହାନ୍ତି ଶୋଷକ ଅଛି ବୋଲି। ଅର୍ଜୁନ ସାରଥୀ ରୂପରେ ଅଛନ୍ତି। ଉତ୍ତର କହିଲେ ତାହେଲେ କୋଉଠି ଅଛି ଅସ୍ତ୍ର କୁହ, ମତେ ଶୀଘ୍ର ଆଣିବି। ନାଇଁ ଗଛ କୋରଡ଼ା।
ଏ କଦଳୀ ଗଛରେ।
ଥେଲା ପାଟି କନା, କଦଳୀ ଗଛରେ ବଥିରି ଏ ସାପ କୋଉଠୁ ଆଣିବି ତୋତେ ମାରିବାକୁ? ଯେତେବେଳେ ପଣ୍ଡିତେ ହାତ ଭରିଛି, ପୁଅ କହିଲା ଦେଖୁନ ହାତ ଭରୁଛି, କାମୁଡ଼ି ଦେ ତାକୁ। କହିଲା ଶମୀ ବୃକ୍ଷେ ଥିଲା ସେ ବ୍ୟାଳ କଲା ବିଷ ଜ୍ୱାଳାରେ ଟଳି ପଡ଼େ ସେ ବିରାଟ ଦଂଶି ଯାଇଛି। ଯେତେବେଳେ ଶୋଷକ ମୁଣ୍ଡ ବୁଲେଇକି ପଡ଼ିଯାଇଛି।
ପାଣି।
ଯିବା ପାଣି ନା ଚାହା?
ତମେ ରୋଲ କରିବ, ମୁଁ ରୋଲ କରିପାରିବିନି। କି ଜୋରେ ପାଉଥିଲି ବୋପା।
ଚମକି ପଡ଼ିଲେ ଅର୍ଜୁନ, କହିଲେ ତ ସବୁ ସରିଗଲା, ଇଏ ବଞ୍ଚିବ କେମିତି? ଇଏ ବଞ୍ଚିବ କେମିତି? ଏ ଶୋଷକର ବିଷ ଜ୍ୱାଳାରେ ଆଜି ୟାର ନିସ୍ତେଜ ହେଇଯାଇଛି। ଗୋଟେ ମଣିଷ କ'ଣ ପଣ୍ଡିତ ଠକିନି ମରିଯାଏ?
ନା, 4-5 ମିନିଟ୍।
ର ମଣିଷ କେତେବେଳେ ମରେ? ଆଚ୍ଛା, ମଣିଷ ତ ମରିଗଲା, ତା ଆଖିଟାକୁ ନେଇକିରି ପୁଣି ମୁଁ କେତେ ସମୟ ପରେ ଜାଣିନି, ମୁଁ ତ ଡକ୍ଟର ନୁହେଁ। ନିର୍ଦ୍ଦିଷ୍ଟ ଏତିକି ସମୟ ଭିତରେ ଗୋଟେ ମରିବା ଲୋକ ଚକ୍ଷୁକୁ ନେଇକି ପୁନରୋପଣ କରିହେବ, ତା କେମିତି ସମ୍ଭବ? ଶାସ୍ତ୍ର କହିଛି ମଣିଷ ଶରୀରରେ ବ୍ୟାନ ପ୍ରାଣ ପବନଟା ଥାଏ। ବ୍ୟାନ ପ୍ରାଣ ପବନ ଥିବା ଯାଏ ଚକ୍ଷୁ ବଞ୍ଚିବ। ତା ଭିତରେ ଚିକିତ୍ସା ବିଜ୍ଞାନ ଆହୁରି ଭିତରକୁ ଗଲେ ଆଉ କେଉଁ କେଉଁ ପାର୍ଟ ଲାଗିପାରିବ ସେ ଜାଣିପାରିବେ। କ୍ଷମା କରିବେ, ମୁଁ ଚିକିତ୍ସକଙ୍କୁ ନିନ୍ଦା କରୁନି, ସେମାନେ ଦ୍ୱିତୀୟ ଭଗବାନ। କିନ୍ତୁ ପୁରାଣ ଯୁଗର ଡାକ୍ତର ବୈଦ୍ୟ ଇଏ ଯୁଗର ଡାକ୍ତର ଭିତରେ ବହୁ ପାର୍ଥକ୍ୟ। ସେତେବେଳେ ପ୍ଲାଷ୍ଟିକ ସର୍ଜରୀ ଏ ଗୋଡ଼ ହାତ ହେଉନଥିଲା, ବେକ କଟା ହେଇକି ହେଉଥିଲା। ଆଉ ସେ ଡାକ୍ତର ଏଇ ମୁଣ୍ଡିଲ ଗାଁରେ ଅଛନ୍ତି, ମୁଁ ଜାଣିନାହିଁ, ମୁଁ ମୁଣ୍ଡିଆ ମାରୁଛି ସବୁ।
ଡାକ୍ତରଙ୍କୁ?
ହଁ।
ଏଇ ଗାଁରେ ଅଛନ୍ତି?
ହଁ, ଗୋଟେ ପିଲା ମୁଣ୍ଡ କାଟି ଦେଇକିରି ପ୍ଲାଷ୍ଟିକ ସର୍ଜରୀ କଲେ।
ସେ ଡାକ୍ତର?
ହଁ।
କିଏ କହିଲା?
ତୋ ଗାଁରେ ଅଛନ୍ତି।
ଆମ ଗାଁରେ କାହିଁ ନାହାନ୍ତି?
ଅଛନ୍ତି ନା।
ସେ ଡାକ୍ତର ଆମ ଗାଁରେ କାହିଁ?
ଲୁଗାପଟା କିଛି ପିନ୍ଧି ନାହାନ୍ତି।
ଚଢି
କାହିଁ ପିନ୍ଧି ନାହାନ୍ତି ନା କୋଉ ଦୋକାନରେ ତାଙ୍କ ଲୁଗା କୋଉ ଦୋକାନୀ ବିକୁନି।
ମୁଁ କହିଲି ଗରମ ହଉଛି ବୋଲି।
ସେ କିଏ? ଦେବ ଦେବ ମହାଦେବ କପାଳେଶ୍ୱର ପ୍ରଭୁ ଗଣେଶ ମୁଣ୍ଡ କାଟିଲେ, ହାତୀ ମୁଣ୍ଡ ଯୋଡ଼ି କରି ହେ ପଣ୍ଡିତେ ପ୍ଲାଷ୍ଟିକ ଠିକ ନା ଭୁଲ?
ସର୍ଜରୀ କଲେ।
ସ୍ୟାଟେଲାଇଟ ଖଞ୍ଜିଥିଲେ ସଞ୍ଜୟଙ୍କଠି ଭଗବାନ କୃଷ୍ଣ। ହରିୟାଣାରେ ଯୁଦ୍ଧ ହେଉଛି, ହସ୍ତିନାରେ ପଣ୍ଡିତେ କେତେ ଡିଷ୍ଟାନ୍ସ ଆପଣ ନିଶ୍ଚିତ ଜାଣିଥିବେ।
ହଁ, 10-20 କିଲୋମିଟର।
ହଁ, ପାଟିକନା କହିହବ? ଏଠି ପାଲା ହେଉଛି, ଘଡ଼ିମୂଳ ଗାଁ ଲୋକ ଦେଖିପାରିବେ କେମିତି ଦେଖିଲେ?
ନା।
ସ୍ୟାଟେଲାଇଟ୍ ଖଞ୍ଜା ହେଇଥିଲା, ସାଡ଼କୁ ଯାଉନି ଆଜ୍ଞା। ଆପଣମାନେ ଯେତିକି ବସିଛନ୍ତି, ଅର୍ଜୁନ ଆଉ ବିଳମ୍ବ କଲେନି।
ନା।
ଅର୍ଜୁନକୁ ଜଣା ଥିଲା, କିନ୍ତୁ ତାଙ୍କ ମୁଣ୍ଡରେ ନାହିଁ। ଭଗବାନଙ୍କୁ ଡାକିଲେ।
ମୁଁ ପଢିବି ନା ବସିବି?
ପଢ଼ ତ, ପଢ଼ିଲେ ତ ଭଲ ଲାଗୁଛି, ବହ ପଢ଼ିଥା, ତୋତେ ଭଲ ଲାଗୁଛି ଆଉ କଣ?
ଗୋଟେ ତକିଆ ଆଣିବ।
ଭଗବାନ ଯେ ମରେଇ ତ ସେ ତକିଆଟାକେ ଯେତେବେଳେ ଦେଖିଦେଲ ଅର୍ଜୁନ ଯେ ଉତ୍ତର ଅବସ୍ଥା ଏମିତି, ଶରୀରରେ ପ୍ରାଣ ଅଛି, ନିସ୍ତେଜ, ବିଷ ଜୋଳା ଘାରୁଛି, ସେତିବେଳେ ଭଗବାନଙ୍କୁ ଡାକିଲେ, କିଂ କର୍ତ୍ତବ୍ୟ ବିମୂଢ଼ କିଂ କରୋମି କୁହ ଜାମି କିଂ କରିଷ୍ୟାମି। ଭଗବାନଙ୍କୁ ଡାକୁଛନ୍ତି, ଗୋଟେ ବେଦ ଗାଇବି। କହିଲା ଚନ୍ଦ୍ରମା ମନସ ସୂର୍ଯ୍ୟ ଚକ୍ଷୁ ଶ୍ରୋତାଦ ବାୟୁଷ ମୁଖାଦ ଅଗ୍ନି ରୁଜାୟତ। ହଁ, କହିଲେ ପ୍ରଭୁ ଆପଣ ମତେ ଏଠି ବୁଦ୍ଧି ଦିଅନ୍ତୁ ପ୍ରଭୁ, ଏ କେମିତି ବଞ୍ଚିବ, ନହେଲେ ସରିଯିବ ସବୁ। ଏକରେ ପୃଥନା ଧେନୁ ଯିବ, ଦୁଇରେ ଇଏ ବିରାଟଙ୍କର ପୁଅ ଯିବ। ଗୋଟିଏ ପଦ ଗାଉଛି ଜୟଦେବଙ୍କର।
ଅର୍ଜୁନ ଡାକୁଛନ୍ତି ଭଗବାନ।
ଗୋଟିଏ ପଦ, ହରି ହେ କାଳିୟ ବିଷଧର ଗଞ୍ଜନ ହେ କାଳିୟ ଜନରଞ୍ଜନ ହେ ଜନରଞ୍ଜନ ହେ ଆଉ ଯଦୁକୁଳ ନଳିନ ଦିନେଶ ଦିନମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ ହେ ଇଏ ମୁନି ଜନ ମାନସ ହଂସ। ସେଇଠି ପ୍ରଭୁଙ୍କୁ ସ୍ମରଣ କରିଛନ୍ତି। ପ୍ରଭୁ ବିଶ୍ୱ ଚିନ୍ତାମଣି ମନେ ପକେଇଦେଲେ, ମନେ ପଡ଼ିଗଲା ଅର୍ଜୁନଙ୍କର। କେତେବେଳ କଥା
କହିଲ?
କହିଲା, ଇଏ ରାଜସୂୟ ଯଜ୍ଞ ବ୍ୟୟରେ ଯାଇଥିଲି ପାତାଳ ଭୁବନ।
ଥିଲି ପାତାଳ ଭୁବନରେ ବର, ଥିଲି ପାତାଳ ଭୁବନ।
କିରେ ଗାଣ୍ଡିବ ଧନୁରେ ପୃଥିବୀର ଭାର
ଗାଣ୍ଡିବ ଧନୁରେ ପୃଥିବୀର ଭାର
କରିଥିଲି ମୁଁ ବହନରେ ସେଠି ନାଗବାଳିରେ ରେ ସେଠି
ଏ ନାଗବାଳିରେ।
ଗାରେଡ଼ି ମନ୍ତ୍ର ଶିଖିଲି ଧୀରେ ରେ ସେଠି। ଏଠି ଯେତିକି ଆପଣମାନେ ବସିଛନ୍ତି ସବୁ ଶୁଣନ୍ତୁ।
ମନେ ପଡିଗଲା ଅର୍ଜୁନଙ୍କର।
ମନେ ପଡ଼ିଗଲା ଅର୍ଜୁନଙ୍କର ରାଜସୂୟ ଯଜ୍ଞରେ ଦିଟା ରାଜସୂୟ ଯଜ୍ଞ ହେଇଛି।
ଆଜ୍ଞା।
ବାରୁଣାବନ୍ତରେ କରିଥିଲେ ଯୁଧିଷ୍ଠିର, ହସ୍ତିନାରେ କରିଥିଲା ପଣ୍ଡିତ ଦୁର୍ଯ୍ୟୋଧନ।
ଆଜ୍ଞା।
ସେ ସବୁ କହିଥିବେ।
ଆଜ୍ଞା।
ଚିଠି ଦେଇଥିଲା ଉତ୍ତରାକୁ ବାହା ହବ ବୋଲି କିଏ? ଲକ୍ଷ୍ମଣ କୁମାର। ତାକୁ ଉପେକ୍ଷା କରିଥିଲେ, ସାଡ଼କୁ ମୁଁ ଯାଉନି, କୃଷ୍ଣ ଉପରେ ନିର୍ଭର କରିଥିଲେ ସେ। ମନେ ପଡ଼ିଗଲା ଗାରେଡ଼ି ମନ୍ତ୍ରରେ ମୋ ମା ମାନେ ଝାଡ଼ିଦେଲେ ଯେମିତି ବଞ୍ଚି ଉଠିଲେ। ବଞ୍ଚିଲେ ସିନା, ହେଲେ ଲାଭ କଣ ହେଲା?
ଆଜ୍ଞା। ଲାଭ କଣ?
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।